କୋରାପୁଟରେ ଆମର ପାର୍ଟି ପ୍ରୋକ୍ୟୁରମେଣ୍ଟ ବାବଦରେ ରିଭ୍ୟୁ ମିଟିଂ ଥିଲା। ପାର୍ଟି ପ୍ରୋକ୍ୟୁରମେଣ୍ଟ ପୁରା 100% ଭଲ ଭାବରେ ହେଇଛି, ସଠିକ୍ ଭାବରେ ହେଇଛି। ତା ରିପୋର୍ଟ ମୋତେ ମିଳିଲା। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସମସ୍ତ ଷ୍ଟାଫଙ୍କୁ। ସମସ୍ତେ ମିଶି ପ୍ରୋକ୍ୟୁରମେଣ୍ଟ ଠିକ୍ କରିଛନ୍ତି। ଏକ ବି ଚାଷୀ ଏର ଟୋକନ୍ ଫେଲ୍ ହେଇନାହିଁ କିମ୍ବା ପଇସା ଯେଉଁ ଅର୍ଥ ଟିମ୍ ଆସୁଛି ତାଙ୍କ ଆକାଉଣ୍ଟକୁ, ସବୁ ଆକାଉଣ୍ଟକୁ ମଧ୍ୟ ପଇସା ଠିକ୍ ଭାବରେ ଆସିଯାଇଛି। ଗୋଟେ ବି କମ୍ପ୍ଲେନ୍ ନାହିଁ, ଠିକ୍ ଅଛି। ଧୀରେ ଧୀରେ ଚାଷୀମାନେ ଅଭ୍ୟସ୍ତ ହେଲେଣି, ତାକୁ ଶୁଖେଇକିରି ଝାଡ଼ିକିରି ଆଣିଛନ୍ତି। ଅନେକ ଚାଷୀ ଏଫ୍ଏକ୍ୟୁ ମାନ ଆଣିଛନ୍ତି। ତାଙ୍କର କାହାକୁ ଫେଲ୍ କରାହେଇନି, କାହାକୁ ମନା କରାହେଇନି ଯେ ଧାନ ତୁମେ ନେଇଯାଅ ବୋଲି। ସମସ୍ତଙ୍କୁ ଧାନ କିଣା ହେଇଛି, କୌଣସି କମ୍ପ୍ଲେନ୍ ଆସିନାହିଁ ଏବଂ ସଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେଇଛି ଏ ଜିଲ୍ଲାରେ। ମୁଁ ତ ଭାବୁଛି ବହୁତ କମ୍ପ୍ଲେନ୍ କମ୍ କୋରାପୁଟ ଜିଲ୍ଲାରେ ହେଇଛି। କଟନୀ ଛଟନୀ ଦେଖନ୍ତୁ, ବହୁତ କମ୍ ଜାଗାରେ ହେଇଛି। ଯେଉଁଠି ହେଇଛି ଆମେ ବି ଆକ୍ସନ୍ ନେଇଛୁ, ଏପର୍ଯ୍ୟନ୍ତ ବି ଆକ୍ସନ୍ ନିଆଯାଉଛି। ଆମର ମୂଳ ଲକ୍ଷ୍ୟ ହେଉଛି କଟନୀ ଛଟନୀ ଆଦୌ ହେବ ନାହିଁ। କିନ୍ତୁ ଯଦି କେଉଁଠି ହୋଇଛି, ତାକୁ ଆମେ ପୁଣି ଆକ୍ସନ୍ ନେଉଛୁ, ପୁଣି ପୁରା ତଦାରଖ କରୁଛୁ। ଆମେ ଅନେକ ଅଫିସରମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନେଇଛୁ, ଅନେକ କାର୍ଯ୍ୟ ଅଫିସରଙ୍କୁ ସସ୍ପେଣ୍ଡ ବି କରିଛୁ, ଗୁଡ଼ାଏ ମିଲ୍ ସିଲ୍ ବି କରିଛୁ, ମିଲରମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଇଛୁ। କଥା ହେଉଛି କ'ଣ, 24 ବର୍ଷର ରୋଗ ହଠାତ୍ କରି ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ ଗୋଟେ ଡାକରାରେ? ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି, ସେଟା ଆମେ କିଛି ପରିମାଣରେ ସଫଳ ହେଇଛୁ। ଆଗକୁ ନିଶ୍ଚିତ ଭାବରେ ସଫଳ ହେବୁ। କଟନୀ ଛଟନୀ ପୁରା ବନ୍ଦ କରିବା ଆମ ଲକ୍ଷ୍ୟ।